ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱପ୍ନ ବିଷୟରେ କହିବି। ଆମେ ବହୁତ ପ୍ରକାର ସ୍ୱପ୍ନ ଦେଖୁ, ମାନେ ଦୁଃସ୍ୱପ୍ନ ଦେଖୁ, ସୁସ୍ୱପ୍ନ ଦେଖୁ, ବହୁତ ପ୍ରକାର ସ୍ୱପ୍ନ ଦେଖୁ। ତ ସ୍ୱପ୍ନରେ ତ ବହୁତ କିଛି ଅଛି, ମାନେ ସେଇଟା ପୁରା ଲିମିଟଲେସ୍। କ'ଣ କ'ଣ କିଏ କେତେବେଳେ ସ୍ୱପ୍ନ ଦେଖିବ, ତାର କିଛି ଲିମିଟ୍ ନାହିଁ। ତ କ'ଣ ଭଲ, କ'ଣ ଖରାପ, ସ୍ୱପ୍ନରୁ ହିଁ ବହୁତ ଜିନିଷ ଆଗକୁ ଆମକୁ ଜଣାପଡ଼େ କି ଏଇ ସ୍ୱପ୍ନ ଦେଖିଲେ ଖରାପ କି ଏଇ ସ୍ୱପ୍ନ ଦେଖିଲେ ଭଲ। ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଯେଉଁ ୱାର୍ଣ୍ଣିଂ ଆମକୁ ମିଳେ। ଏ ସ୍ୱପ୍ନ ଶାସ୍ତ୍ରରେ ସେସବୁ ଡିଟେଲରେ ଲେଖା ହେଇଛି। ମୁଁ ଆଜି ଆପଣମାନଙ୍କୁ କେତେଟା ପଶୁପକ୍ଷୀ ବିଷୟରେ କହିବି। ଯଦି ଏଇ ସ୍ୱପ୍ନ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଭଲ କି ଖରାପ। କାହିଁକିନା ମୁଁ ବି ଯେତେବେଳେ ସାପ ସ୍ୱପ୍ନ ତ ପ୍ରାୟ ବହୁତ ଦେଖନ୍ତି, ଯେତେବେଳେ ମୁଁ ବି ସାପ ସ୍ୱପ୍ନ ଦେଖେ, ମୁଁ ତାପରେ ସମସ୍ତଙ୍କୁ ପୁଣି ପଚାରୁଥିଲି କି ଏଇଟା ଭଲ ନା ଖରାପ। ତ ଏଇ ସାପ ଆଉ କିଛି ଜୀବଜନ୍ତୁ ବିଷୟରେ ମୁଁ ଆଜି କହିବି। ସେମାନଙ୍କୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ସେଇଟା ଭଲ ନା ଖରାପ, ସେଇଟା ଆପଣ ଜାଣିପାରିବେ। ଆଉ ଯେଉଁଟା ମୁଁ ନେଇକି ଆସିଛି, ସେଇଟା କିଛି ମନଗଢ଼ା କଥା ନୁହଁ, ସେଇଟା ମୁଁ ସ୍ୱପ୍ନ ଶାସ୍ତ୍ରରୁ ନେଇକି ଆସିଛି। ଏମିତି ତ ସ୍ୱପ୍ନ ଶାସ୍ତ୍ରରେ ବହୁତ କିଛି ଅଛି, କିନ୍ତୁ ମୁଁ ଆଜି ଆପଣଙ୍କ ପାଇଁ ଛୋଟ ଭିଡ଼ିଓଟେ ନେଇକି ଆସିଛି ଯେ ଏଇ ଯେଉଁ ପଶୁ ପକ୍ଷୀଙ୍କୁ ଯଦି ଆପଣ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଭଲ ନା ଖରାପ, ସେଇଟା ଆପଣ ନିଜେ ଜାଣିପାରିବେ। ଯଦି ଦୁଃସ୍ୱପ୍ନ, ଆଜି ଆଉ ଗୋଟେ ମନ୍ତ୍ର ବି ଲାଷ୍ଟକୁ ମୁଁ କହିବି। ଯଦି ଆପଣ କୌଣସି ପ୍ରକାର ଦୁଃସ୍ୱପ୍ନ ଦେଖୁଛନ୍ତି, ତାହେଲେ ଉଠି ପଡ଼ିକି ସେଇ ମନ୍ତ୍ରଟା ଯଦି ଆପଣ ଜପୁଛନ୍ତି, ତାହେଲେ ଆପଣଙ୍କ ଦୁଃସ୍ୱପ୍ନର ଫଳ ଯେଉଁ ପ୍ରଭାବ ଆପଣଙ୍କ ଉପରେ କମ୍ ପଡ଼ିବ। କାହିଁକିନା ଦୁଃସ୍ୱପ୍ନର ବି ପ୍ରଭାବ ରହିଛି, ବହୁତ କିଛି ଲାଇଫ୍ରେ ଆସେ। ସେଇଟା ୱାନ୍ ଟାଇପ୍ ଅଫ୍ ହିଣ୍ଟସ୍ ଆସେ, ଯେଉଁ କହନ୍ତି ୟୁନିଭର୍ସରୁ ହିଣ୍ଟସ୍ ଆସେ। ତ ତେଣୁ ଆପଣ ସେଇ ସାଙ୍ଗେ ସାଙ୍ଗେ ଉଠିକି ସେଇ ଯେଉଁ ମନ୍ତ୍ରଟା ମୁଁ କହିବି ଲାଷ୍ଟକୁ, ସେଇଟା ଯଦି ଜପୁଛନ୍ତି, ତାହେଲେ ଯେଉଁ ସ୍ୱପ୍ନର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପ୍ରଥମେ ହେଲା କି ସାପ। ଶିବରାତ୍ରି ଆସିଲାଣି ନା, ତ ସାପ ଉପରୁ କହିବା। ସାପ ସ୍ୱପ୍ନ ଆପଣ, ମୁଁ ବି ବହୁତ ଥର ଦେଖିଛି, ମାନେ ବହୁତ ଥର ଦେଖେ। ଯଦି ଆପଣ ସାପ ସ୍ୱପ୍ନ ଦେଖୁଛନ୍ତି, ମାନେ ଏମିତି ନର୍ମାଲ ସାପକୁ ଦେଖୁଛନ୍ତି ସ୍ୱପ୍ନ କିଛି, ସେଟା ବହୁତ ଖରାପ। ଆପଣ ଜାଣିବେ ଆପଣଙ୍କ ଚାରିପଟେ କାଳ ମଣ୍ଡରଉଛି, ହେଲା କି? ଇମିଡ଼ିଏଟ୍ ସାପ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ଇମିଡ଼ିଏଟ୍ ଯାଇକି ଶିବ ମନ୍ଦିର ଯାଇକି ପୂଜା କରିବେ, ନଡ଼ିଆ ଆଉ ଲୁହା ଦାନ କରିବେ। ଯଦି ଅଜଗର ସାପ ଦେଖୁଛନ୍ତି, ଅଜଗର ସାପ ହେଲା ବହୁତ ବଡ଼ ସାପ, ତାମାନେ ବଡ଼ ଅଜଗର ସାପ କ'ଣ, ବହୁତ ବଡ଼ ସାପ। ଅଜଗର ସାପ ଯଦି ଆପଣ ଦେଖୁଛନ୍ତି, ତାପରେ ଆପଣ ଜାଣିବେ ଆପଣଙ୍କର ବିଜନେସରେ ଧନହାନି ହେବାର ଅଛି, ଆପଣଙ୍କ ଧନହାନି ହେବ। ସାପ କାମୁଡ଼ୁଛି, ଏମିତି ସାପ ସ୍ୱପ୍ନ ଦେଖିଲେ ଖରାପ, କିନ୍ତୁ ଯଦି ସାପ ଆପଣଙ୍କୁ କାମୁଡ଼ୁଛି, ତାହେଲେ ଆପଣ ଜାଣିବେ ଆପଣଙ୍କର ଧନ ଲାଭ ହେବ, ସେଇଟା ବହୁତ ଭଲ। ବହୁତ ସ୍ୱପ୍ନରେ ଦେଖନ୍ତି ଗୋଡ଼େଇ ଗୋଡ଼େଇ ସାପ କାମୁଡ଼ି ଦେଲା, ଚୋଟ ମାରିଲା ସାପ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ଖାଲି ସାପ ଆପଣ ଯଦି ଏମିତି ଦେଖୁଛନ୍ତି, ସେଇଟା ବହୁତ ଖରାପ, ବୁଝିଲେ କି? ତ ସାପ ଚୋଟ ମାରିବାଟା ହେଲା ବହୁତ ଭଲ, ଧନ ଲାଭ ହେବ। ଆପଣ ଯଦି ଶିବଲିଙ୍ଗ ଦେଖୁଛନ୍ତି, ବୁଝିପାରିଲେ ନା, ଶିବଲିଙ୍ଗ ଯେଉଁ ଦେଖୁଛନ୍ତି, ତାହେଲେ ଯେଉଁ କାମ ଆପଣ ଯଦି ଆରମ୍ଭ କରିଛନ୍ତି ବା ଆରମ୍ଭ କରିବାକୁ ଯାଉଛନ୍ତି ଆଉ ଶିବଲିଙ୍ଗକୁ ଦେଖିଲେ, ତାହେଲେ 3 ମାସ ଭିତରେ ଆପଣଙ୍କ କାର୍ଯ୍ୟ ସଫଳ ହେବ, ବୁଝିପାରିଲେ? 3 ମାସ ଭିତରେ ଶିବଲିଙ୍ଗ ଆପଣ ଯେଉଁ କଳା ରଙ୍ଗର ଶିବଲିଙ୍ଗ ଦେଖନ୍ତୁ, ଧଳା ରଙ୍ଗର ଶିବଲିଙ୍ଗ ଦେଖନ୍ତୁ, କିଛି ଫରକ ନାହିଁ। ଆପଣ ଶିବଲିଙ୍ଗ ଦେଖିବା ମାନେ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ, ଦୁଃଖ କଷ୍ଟର ଅନ୍ତ ହେବ, ବୁଝିପାରିଲେ? ଆଉ ତା ସାଙ୍ଗରେ ଯଦି ଆପଣ ମଇଁଷି ସ୍ୱପ୍ନ ଦେଖିଲେ, ହେଲା କି, ମଇଁଷି ସ୍ୱପ୍ନ ଯଦି ଦେଖିଲେ, ଏଇଟା ପୁରା ତ୍ରିବାର ସତ୍ୟ। ମୃତ୍ୟୁ, ସେ ଯିଏ ବି ସ୍ୱପ୍ନ ଦେଖିବେ, ତାର ମୃତ୍ୟୁ ପାଖେଇ ଆସିଲାଣି, ନିହାତି ମୃତ୍ୟୁ ଅବଶ୍ୟମ୍ଭାବୀ, ସିଓର। ଏଇଟା ମାନେ ଏଇଟା ସତ୍ୟ। ଏଇଟା କେବେ ବି ଯିଏ ବି ମଇଁଷି ସ୍ୱପ୍ନ ଦେଖିଛି, ତା ମାନେ ମୃତ୍ୟୁ ପାଖେଇ ଆସିଲାଣି ବୋଲି ଆପଣ ଜାଣିବେ। କିନ୍ତୁ ଯଦି ଆପଣ ଗାଈ ବାଛୁରୀ ସ୍ୱପ୍ନ ଦେଖୁଛନ୍ତି ନା, ମା ମହାଲକ୍ଷ୍ମୀଙ୍କର କୃପା ମିଳିବ, ଗାଈ ବାଛୁରୀ, ବୁଝିପାରିଲେ? ଆଉ ଆପଣ ଯଦି ବଳଦ ଗାଡ଼ିରେ ବସିକି କୁଆଡ଼େ ଯାଉଛନ୍ତି ସ୍ୱପ୍ନ ଦେଖୁଛନ୍ତି, ବଳଦ ଗାଡ଼ି ତ ସମସ୍ତେ ଜାଣିଥିବେ, ଏବେ ତ କାର୍ ଫାର୍ ହେଇଗଲାଣି, କିନ୍ତୁ ଆଗରୁ ବଳଦ ଗାଡ଼ିରେ ଯାଉଥିଲେ। ଆପଣ ଦେଖିବେ କି ବଳଦ ଗାଡ଼ିରେ ଆପଣ ଯାଉଛନ୍ତି, ତାମାନେ ଆପଣଙ୍କୁ ବହୁତ ବଡ଼ ଗୋଟେ ପ୍ରମୋସନ୍ ହେବାର ଅଛି। ଯଦି ଆପଣ ଚାକିରିରେ ଅଛନ୍ତି, ଯଦି ଆପଣ ବିଜନେସ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ଗୋଟେ ବହୁତ ବଡ଼ ବିଜନେସ୍ରେ ବହୁତ କିଛି ଲାଭ ହେବ ବୋଲି ଆପଣଙ୍କୁ ତାର ମାନେ ସିମ୍ପଟମ୍ସ ଆସିଗଲା, ତାର ସଂକେତ ଆପଣଙ୍କ ପାଖକୁ ଆସିଲା, ବୁଝିପାରିଲେ? ଯଦି ଆପଣ କୁକୁର ଦେଖୁଛନ୍ତି, ତାହେଲେ ଧନ ସରି, କୁକୁର ଦେଖୁଛନ୍ତି, ତାହେଲେ ବହୁତ ବଡ଼ ବିପତ୍ତି ଆପଣଙ୍କ ଉପରକୁ ଆସିବ। ଯଦି ଆପଣ ବିଲେଇ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଧନହାନି ହେବ, ହେଲା। ଯଦି ଆପଣ ମା ଦୁର୍ଗାଙ୍କର ଯେଉଁ ବାହନ ସିଂହ କିମ୍ବା ଏଇ ଯେଉଁ ତାଙ୍କ ବାଘ ଉପରେ ବେଳେବେଳେ ମା ଦୁର୍ଗା ବସିଥାନ୍ତି, ହଳଦିଆ କଳା ପଟର ପଟର ଯେଉଁ ଦାଗ ସବୁ ଥିବ, ହେଲା, ସେ ବାଘ ସିଂହ ଯଦି ଆପଣ ଦେଖୁଛନ୍ତି, ଶତ୍ରୁ ଉପରେ ବିଜୟ ଲାଭ କରିବେ ଆପଣ। କିନ୍ତୁ ଯଦି ଆପଣ କଳା ରଙ୍ଗର ବାଘ ଦେଖିଲେ ନା, ତାହେଲେ ଆପଣଙ୍କ ଉପରେ ମାନେ ବହୁତ ବଡ଼ ବିପତ୍ତି ମାଡ଼ି ଆସୁଛି ବୋଲି ଆପଣ ଜାଣିବେ। ଯଦି ଆପଣ ହାତୀ ସ୍ୱପ୍ନରେ ଦେଖିଲେ, ତାହେଲେ ମାନ ସମ୍ମାନ ବୃଦ୍ଧି ହେବ, ଧନ ଲାଭ ହେବ। ତାପରେ ପକ୍ଷୀମାନଙ୍କ କଥା କହିବି। ଯଦି ଆପଣ ପାରା ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ରୋଗରୁ ମୁକ୍ତି ମିଳିବ ଆପଣଙ୍କୁ।
ଯେକୌଣସି ଯଦି ଆପଣଙ୍କ ଦେହ ଖରାପ ଥିବ, ତାହେଲେ ରୋଗରୁ ମୁକ୍ତି ହେବ। ଯଦି ଆପଣ ଶୁଆ ଦେଖୁଛନ୍ତି, ତାହେଲେ ଭାଗ୍ୟ ଉଦୟର ସଂକେତ। ଯଦି କୁଆ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ଖରାପ ଖବର ଆସିବ। ବୁଝିପାରିଲେ? ଯଦି ପେଚା ଦେଖୁଛନ୍ତି, ବିଜନେସରେ ଲସ୍ ହେବ। ଯଦି ଚିଲ ଦେଖୁଛନ୍ତି, ତାହେଲେ ସେ ବି ଖରାପ ସ୍ୱପ୍ନରେ। ଆଉ ଯଦି ଝିଟିପିଟି ସ୍ୱପ୍ନ ଦେଖୁଛନ୍ତି ଆପଣ, ଝିଟିପିଟି, ତାହେଲେ ଘରେ ଚୋରି ହେବାର ଭୟ ରହିବ, ମାନେ ଚୋରି ହେବାର ସଂକେତ ସେଇଟା। ତ ଇଏ ହେଲା କେତେଟା ଛୋଟ ଛୋଟ କଥା, ଯେଉଁ ଏଇ ଯେଉଁ ସ୍ୱପ୍ନ ଆପଣ ହେଉଛି ଯଦି ଦେଖୁଛନ୍ତି। ଯଦି ଆପଣ କୌଣସି ଆଉ ଦୁଃସ୍ୱପ୍ନ ଦେଖିଲେ, ମୁଁ ନେକ୍ସଟ କେବେ ଭିଡ଼ିଓରେ ବାକି କହିବି କ'ଣ ଦେଖିବେ। ଯଦି ଆପଣ ଚନ୍ଦ୍ର ଆଉ ତାରା ଦେଖିଲେ, ତାହେଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବାର ସଂକେତ, ଜାଣିଛନ୍ତି। ଯଦି ଆପଣ ନିର୍ମଳ ଜଳ ଦେଖିଲେ, ତାହେଲେ ସେଇଟା ଭଲ, କିନ୍ତୁ ଯଦି ଗୋଳିଆ ଜଳ ଦେଖିଲେ ସେଇଟା ଖରାପ। ତ ଏମିତି ବହୁତ ଜିନିଷ ଅଛି ସ୍ୱପ୍ନରେ ଆମେ ଦେଖୁ, ତ କେଉଁଟା ଭଲ କେଉଁଟା। ଯଦି ବର୍ଷା ହେଉଛି, ତାହେଲେ ସେଇଟା ବହୁତ ଭଲ। ଯଦି ଆପଣ ଆମ୍ବ ଗଛ ଦେଖିଲେ, ବିନା ଫଳ ନାହିଁ ଆମ୍ବ ଗଛ ଦେଖିଲେ, ତାହେଲେ ଆପଣଙ୍କର ଯଦି ପିଲା ହେବାର ଥିବ ଆଉ ଆପଣ ଏଇ ସ୍ୱପ୍ନ ଦେଖିଲେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଜଣେ ବହୁତ ଭାଗ୍ୟବାନ ସନ୍ତାନ ଆପଣଙ୍କ ଘରକୁ ଆସୁଛି। କଦଳୀ ଗଛରେ କଦଳୀ ଯଦି ଫଳିଛି ଆପଣ ଦେଖିଲେ, ସିଏ ବି ସେଇ ମାନେ ପିଲା ହେବା ନେଇକି। ଏଇ ଯେଉଁ ଫଳ ଗଛର ଯେଉଁ ଫଳ ସ୍ୱପ୍ନ ଯଦି ଆପଣ ଦେଖିବେ, ସେଇଟା ପିଲା ଉପରେ, ଯଦି ଆପଣଙ୍କ ଘରେ ପିଲା ହେବାର ଅଛି, ସନ୍ତାନ ହେବାର ଅଛି, ତାହେଲେ ଚିରଞ୍ଜୀବୀ ଆଉ ଭାଗ୍ୟ ମାନେ ଗୋଟେ ଭାଗ୍ୟବାନ ସନ୍ତାନ ଆପଣଙ୍କ ଘରକୁ ଆସୁଛି ବୋଲି ଆପଣ ଜାଣିପାରିବେ। ତ ଏଇଭଳିଆ ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଭଲ ଖରାପ ଆମେ ସ୍ୱପ୍ନ ତ ମାନେ ଜଣାପଡ଼େ। ଏଗୁଡ଼ା ଗୋଟେ ଗୋଟେ ତା'ର ହେଲା ସିମ୍ବଲ। ତ ଯଦି ଆପଣ ଖରାପ ସ୍ୱପ୍ନ ଦେଖିଲେ, ତାହେଲେ ଆପଣ କ'ଣ କରିବେ? ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟା ଆପଣ ଯଦି ଉଠି ପଡ଼ିକି ତିନିଥର ଜପୁଛନ୍ତି, ନିଶ୍ଚିତ ଭାବରେ ସେ ହେଉଛି ଆପଣଙ୍କର ସେଇ ଯେଉଁ ଦୁଃସ୍ୱପ୍ନର ପ୍ରଭାବ କଟିଯିବ। ସେ ସ୍ୱପ୍ନଟା ଆପଣ ମନେ କରନ୍ତୁ, ମନେ ରଖି ନିଅନ୍ତୁ। ଧୀରେ ଧୀରେ ମୁଁ ଆପଣମାନଙ୍କୁ କହୁଛି। ବାରାଣାସ୍ୟା ଦକ୍ଷିଣ ଭାଗେ କୁକୁଟ ନାମେ ବ୍ରାହ୍ମଣ। ବାରାଣାସ୍ୟା ଦକ୍ଷିଣ ଭାଗେ କୁକୁଟ ନାମ ବ୍ରାହ୍ମଣ, ଯସ୍ୟ ସ୍ମରଣ ମାତ୍ରେଣ ଦୁଃସ୍ୱପ୍ନ ସୁସ୍ୱପ୍ନ ଭବେତ୍। ମନେ ରହିଲା? ବାରାଣାସ୍ୟା ଦକ୍ଷିଣ ଭାଗେ କୁକୁଟ ନାମେ ବ୍ରାହ୍ମଣ, ଯସ୍ୟ ସ୍ମରଣ ମାତ୍ରେଣ ଦୁଃସ୍ୱପ୍ନ ସୁସ୍ୱପ୍ନ ଭବେତ୍। ହେଲା, ଏଇଟା ହେଉଛି ଆପଣ ଯଦି ହେବ ମୁଁ ଆପଣମାନଙ୍କୁ ବି ଲେଖିଦେବି ସ୍କ୍ରିନ୍ ଉପରେ, କିଛି ଅସୁବିଧା ନାହିଁ। ଏଇ ସ୍ୱପ୍ନଟା, ଏଇ ଯେଉଁ ମନ୍ତ୍ରଟା ଆପଣ ତିନିଥର ଜପିକି ଶୋଇପଡ଼ିବେ, ତାହେଲେ ଆପଣଙ୍କର ଯେଉଁ ଦୁଃସ୍ୱପ୍ନଟା ଯେଉଁ ଦେଖିଲେ, ସେଇଟା ସୁସ୍ୱପ୍ନରେ ପରିଣତ ହେଇଯିବ। ବୁଝିପାରିଲେ? ଆଉ ଗୋଟେ କଥା, ଆଉ ଗୋଟେ ଓଁ ଅଚ୍ୟୁତ, ଓଁ ଅଚ୍ୟୁତ, ଓଁ ଅଚ୍ୟୁତ, ଆକୁ ବି ଆପଣ 5 ଥର 10 ଥର ଜପ କରିକି ଶୋଇଲେ ବି ସିଏ ବି ହେଉଛି ଯେଉଁ ସ୍ୱପ୍ନର ପ୍ରଭାବ, ଖରାପ ସ୍ୱପ୍ନର ପ୍ରଭାବ ଆପଣ କଟିଯିବ। ଆଉ ଯଦି ଅତିରିକ୍ତ କୌଣସି ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଶନି ମନ୍ଦିରରେ ନଡ଼ିଆ ଆଉ ଲୁହା ଜିନିଷ ଦାନ କରିଦେବେ ବି, ତାର ବି ଖରାପ ସ୍ୱପ୍ନର ଫଳ ଯେଉଁ ପ୍ରଭାବଟା ହେଉଛି କଟିଯିବ। ତ ଇଏ ହେଲା ସ୍ୱପ୍ନ ରିଲେଟେଡ଼ କେତେଟା ଜିନିଷ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ଆପଣଙ୍କୁ କ୍ଲିଅର୍ ହେଇଯିବ। ପୁଣି କେବେ ଭିଡ଼ିଓରେ ବାକି ଯେଉଁ ସ୍ୱପ୍ନ ବିଷୟରେ ମୁଁ କହିବି, କେଉଁ କେଉଁ ସ୍ୱପ୍ନ ଦେଖିଲେ ଭଲ, କେଉଁ ସ୍ୱପ୍ନ ଦେଖିଲେ ଖରାପ, ନିଶ୍ଚିତ ଭାବରେ କହିବି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିବରାତ୍ରି ପାଇଁ ଭିଡ଼ିଓ ନେଇକି ଆସିବି। କେଉଁ ଜିନିଷ ମହାଦେବଙ୍କୁ ଅର୍ପଣ କଲେ ଆପଣଙ୍କର ଧନ ମାନେ ମହାଲକ୍ଷ୍ମୀଙ୍କର କୃପା ହେବ, ଧନଧାନ୍ୟର ବୃଦ୍ଧି ହେବ, ଆଉ କେଉଁ ଜିନିଷ ମହାଦେବଙ୍କୁ ଅର୍ପଣ କଲେ, ଶିବଲିଙ୍ଗ ଉପରେ ଅର୍ପଣ କଲେ ସ୍ୱୟଂ ମହାଦେବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ, ସେ ବିଷୟରେ ମଧ୍ୟ କହିବି। ତ ଚ୍ୟାନେଲକୁ ବେଲ୍ ଆଇକନ୍ ପ୍ରେସ୍ କରିକି ରଖିଥାନ୍ତୁ। ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସେ ଭିଡ଼ିଓ ନିଶ୍ଚିତ ଭାବେ ଦେଖିକି ସେଇ ଅନୁସାରେ ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ପ୍ରସନ୍ନ କରିକି ନିଜର ମନସ୍କାମନା ପୂର୍ଣ୍ଣ କରିବେ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।